ଦେଖ, 16 ନମ୍ବର କରିବା। କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ ଦେଲେ। କିନ୍ତୁ ତମେ କରିଥିଲ ପିକନିକ୍ ଯିବା ପାଇଁ ପ୍ଲାନ୍ କରିଥିଲ, ହେଲା। ତାପରେ ଖାଦ୍ୟ ଅଟକଳ ବଜେଟ୍ କେତେ ଖର୍ଚ୍ଚ ହେବ ହିସାବ ହେଲା, 480 ଟଙ୍କା ଖର୍ଚ୍ଚ ହେଲା ହେବ ହିସାବ ହେଲା। ତେଣୁ ସେମାନଙ୍କ ମଧ୍ୟରୁ 8 ଜଣ ଭୋଜିକୁ ଗଲେ ନାହିଁ। ଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢ଼ିଗଲା। କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ସେ କହିଛି କେତେ ଜଣ ବରାଦ କରିଥିଲେ। ମନେକର ଏକ୍ସ ଜଣ ବରାଦ କରିଥିଲେ, କିନ୍ତୁ 8 ଜଣ ଗଲେ ନାହିଁ। ତାହେଲେ ଗଲେ କେତେ ଜଣ? ଏକ୍ସ ମାଇନସ୍ 8 ହେଲା। ଯଦି ଆମେ କହିବା ଭୋଜି ଯାଇଥିଲେ ଏକ୍ସ ଜଣ, ତାହେଲେ ବରାଦ କେତେ ଜଣ? X plus 8। ସେଟା କେତେ ଜଣ ଛାତ୍ରଛାତ୍ରୀ ଭୋଜିକୁ ଯାଇଥିଲେ ଆମେ କହିବା, ତାହେଲେ ଏକ୍ସ ନେଇପାରିବା, ହେଲା। ଭୋଜିକି ଯାଇଥିଲେ ଏକ୍ସ ଜଣ, ଗଲେ ନାହିଁ 8 ଜଣ, ତ ସମୁଦାୟ କେତେ ଥିଲେ? ଏକ୍ସ ପ୍ଲସ୍ 8 ଥିଲେ, ହେଲା। ତାହେଲେ ସମୁଦାୟ ଖର୍ଚ୍ଚ ହେଉଥିଲା 480 ଟଙ୍କା। ତାହେଲେ ଜଣେ କେତେ ଟଙ୍କା ପଡ଼ୁଥିଲା? ଯଦି ଏକ୍ସ ପ୍ଲସ୍ 8 ଥିଲେ ଜଣେ କେତେ ପଡ଼ୁଥିଲା? ନା 480 ବାଇ ଏକ୍ସ ପ୍ଲସ୍ 8 ଟଙ୍କା। ଯଦି ନଗଲେ, ଗଲେ ଏକ୍ସ ଜଣ, କିନ୍ତୁ କେତେ ପଡ଼ିବ? 480 ବାଇ ଏକ୍ସ ଟଙ୍କା, ହେଲା। ଟଙ୍କା କ'ଣ ହେଲା? 10 ଟଙ୍କା ବଢ଼ିଗଲା, କାହିଁକି? ତାଙ୍କ ଅପେକ୍ଷା 10 ଟଙ୍କା ବଢ଼ିଗଲା। ବୁଝିପାରିଲ ତ? ଏବେ କରିଦେଇପାରିବା। ମନେକର ଏକ୍ସ ଜଣ ଭୋଜିକୁ ଯାଇଥିଲେ, ହେଲା। ମନେକର ଏକ୍ସ ଜଣ ଭୋଜିକୁ ଯାଇଥିଲେ, ହେଲା। ତେଣୁ 480 ଟଙ୍କା ଖର୍ଚ୍ଚ ହେଉଥିଲା। ପ୍ରତି ପିଲା ଦେଲେ କେତେ? 480 ବାଇ ଏକ୍ସ ଟଙ୍କା, ହେଲା। 8 ଜଣ ଗଲେ ନାହିଁ। 8 ଜଣ ଗଲେ ନାହିଁ, ତାହେଲେ ମୋଟ ପିଲା ସଂଖ୍ୟା କେତେ ହେଲା? ମୋଟ ପିଲା ସଂଖ୍ୟା ହେଲା ଏକ୍ସ ପ୍ଲସ୍ 8 ଜଣ। ପ୍ରଥମେ ବରାଦ କରିଥିଲେ, ଏକ୍ସ ପ୍ଲସ୍ 8 ଜଣ ବରାଦ କରିଥିଲେ, ହେଲା। ଗଲେନି 8 ଜଣ, ଗଲେ ଏକ୍ସ ଜଣ। ଆଉ ବୁଝିହେଲା? ଗଲେନି 8 ଜଣ, ଗଲେ ଏକ୍ସ ଜଣ, କିନ୍ତୁ ବରାଦ କରିଥିଲେ ଏକ୍ସ ପ୍ଲସ୍ 8 ଜଣ। ତେଣୁ ଏକ୍ସ ପ୍ଲସ୍ 8 ଜଣ ହେଲେ ପ୍ରତି ପିଲା ପିଛା କେତେ ପଡ଼ୁଥିଲା? ପ୍ରତି ପିଲା ପିଛା ଥିଲା କେତେ? 480 ବାଇ ଏକ୍ସ ପ୍ଲସ୍ 8 ଟଙ୍କା, ହେଲା। ଦଉଥିଲେ 480 ବାଇ ଏକ୍ସ ପ୍ଲସ୍ 8 ଟଙ୍କା ଦଉଥିଲେ, ତ ନ ଯିବାରୁ 10 ଟଙ୍କା ବଢ଼ିଗଲା, ହେଲା। ଏକ୍ସ ଯିବାରୁ କ'ଣ ହେଲା? 10 ଟଙ୍କା ବଢ଼ିଗଲା। ତେଣୁ ଏମାନେ କ'ଣ ଥିଲା? 8 ମାଇନସ୍ 480 ବାଇ ଏକ୍ସ ବୋଲା ନା, 480 by X minus 480 by X plus 8। 480 by X minus 480 by X plus 8 ସମାନ ଜଣକା ପଡ଼ିଲା 10 ଟଙ୍କା, ହେଲା। କେତେ ପଡ଼ିଲା? ଜଣକା 10 ଟଙ୍କା ବଢ଼ିଗଲା। ତ ଲସ୍ କେତେ ହେବ? X into X plus 8, ତାପରେ 480 into X plus 8 minus 480 X। ବୁଝିପାରିଲ? ଏ 10। ଆମେ ଲସ୍ ହେଲେ ଏକ୍ସ ହେଲା ଏକ୍ସ ପ୍ଲସ୍ 8, ଉପରେ ଗୁଣିବା 480 ଇଣ୍ଟୁ ଏକ୍ସ ପ୍ଲସ୍ 8।
ଏକ୍ସ ପ୍ଲସ୍ 8 ଧରିବା, ଆଉ ରହିବ ଏକ୍ସ, ତାକୁ ନେଇ 480 ଗୁଣିବା, ହେଲା 480 ଏକ୍ସ ହେଲା। ଏଠି ହେଲା 10 ଟଙ୍କା। ଏଟା ଗୁଣି ଦିଅ, 480 ଏକ୍ସ ପ୍ଲସ୍ 3840 ମାଇନସ୍ 480 ଏକ୍ସ ବାଇ କଣ କେତେ ହେବ? ଏକ୍ସ ଗୁଣି ଦିଅ, x square plus 8 x ଏଠି ହେଲା 10। 480 ଏକ୍ସ, ଇଏ 480 ଏକ୍ସ କଟିଗଲା, ହେଲା। ଆଉ କେତେ ରହିଲା ଦେଖ, ଏଠି ହେଲା ବଜରଙ୍ଗ କରିଦେବା, 10 into x square plus 8 x, ତ 3840 ହେଲା। By x square plus 8x ଏଠି ହେଲା 384। 10 ହରିଦେଲେ ନେଇକି, ଏଇ ଯେଉଁ 10ଟା ହରିଦେଲେ ହେଲା 384। X square plus 8x minus 384 is equal to 0 ହେଲା। ଏବେ ସୂତ୍ର ପକେଇ ଦିଅ, x କେତେ ବାହାର କରିଦିଅ, minus b plus minus b square minus 4 x root by 2a minus 8 plus minus 8 square 4 into 1 into minus 384 by 2। କେତେ ହେଲା ଏଟା? 64 ପ୍ଲସ୍ ହେଇଯିବ, ହେଲା। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଗୁଣି ଦିଅ, 4 4 16 6 1, 4 32, 1 2 3 3 4 3 12 3 1527 ବାଇ 2। ବୁଝିହେଲା? ଏଟା ପୁରା ମାଇନସ୍ 8, ଏଟା ବି ମାଇନସ୍ 8 ହେବ, ହେଲା। ଏଟା ମିଶିଗଲେ କେତେ ହେଲା? 1600। Minus 8 plus minus 40 by 2 ହେଲା। ତାପରେ x ହେଲା minus 8 plus 40 by 2 ବା minus 8 minus 40 by 2, 40 ହେଲା 32 by 2 ହେଲା 16 ହେଲା। କେତେ? Minus 48 by 2 minus 24 ହେଲା। ପିଲା ସଂଖ୍ୟା ମାଇନସ୍ 24 ହେବ ନାହିଁ, ହେଲା। ଛାତ୍ର ସଂଖ୍ୟା ଋଣାତ୍ମକ ହେବ ନାହିଁ। ଗୋଟେ ଭୋଜି କେତେ ଜଣ ଯାଇଥିଲେ? 16 ଜଣ ଭୋଜିକି ଯାଇଥିଲେ। ଅତଏବ ଭୋଜିକୁ ଯାଇଥିଲେ ହେଲା। ଆନ୍ସର ଦେଇଛି।